ମୁକ୍ତା ଯୋଜନା ପାଇଁ 423 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 10 ଜିଲ୍ଲାର 37 ପୌରାଞ୍ଚଳ ପାଇଁ ମଞ୍ଜୁର ହେଲା ଅର୍ଥ। ମିଶନ ଶକ୍ତି ଗ୍ରୁପ ଦ୍ୱାରା ହେବ ପ୍ରକଳ୍ପ କାର୍ଯ୍ୟ। ମୁକ୍ତା ଯୋଜନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଖୋଲା ଅନୁଦାନ। ଏ ଯୋଜନା ପାଇଁ 423 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 10 ଜିଲ୍ଲାର 70 ସ୍ଥାନୀୟ ସଂସ୍ଥାକୁ ଦିଆଯାଇଛି ମୋଟ 423.87 କୋଟି ଟଙ୍କା। ଦୁଇଟି ପର୍ଯ୍ୟାୟରେ 30ଟି ଜିଲ୍ଲା ପରିସରଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧାର 37 ୟୁଏଲ୍ବିକୁ ଅର୍ଥ ମଞ୍ଜୁର କରାଯାଇଛି। ଗତ 2 ତାରିଖରେ 10 ଜିଲ୍ଲାର 37 ୟୁଏଲ୍ବିଙ୍କ ସହ କଥା ହୋଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁକ୍ତା ଯୋଜନାରେ ସହରାଞ୍ଚଳର ବିକାଶ ପାଇଁ ଆଲୋଚନା କରିଥିଲେ। ସହରରେ ମିନି ପାର୍କ, ଜଳବାୟୁ, ଖେଳ ପଡ଼ିଆ, ପିଲାଙ୍କ walk, walking track, vending zone ଆଦି ସାର୍ବଜନୀନ ଉପଯୋଗୀ କାର୍ଯ୍ୟ ହେବ। ଯୋଜନାର ସମସ୍ତ ପ୍ରକଳ୍ପ ମିଶନ ଶକ୍ତି ଦ୍ୱାରା କାର୍ଯ୍ୟକାରୀ ହେବ। ଏ ସମସ୍ତ ପ୍ରକଳ୍ପ ସିଧାସଳଖ ମିଶନ ଶକ୍ତି ପ୍ରକଳ୍ପ ଦ୍ୱାରା କାର୍ଯ୍ୟକାରୀ ହେବ। 2020 ମସିହା ଅପ୍ରେଲ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ସହରାଞ୍ଚଳର ଗରିବ ତଥା ପ୍ରବାସୀ ଶ୍ରମିକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଦିଗରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। Report, rising Odisha.